ତାତିରେ ସିଝୁଛି ଓଡ଼ିଶା। ଆହୁରି 4ରୁ 6 ଡିଗ୍ରୀ ବଢ଼ିବ ତାତି। ଗୁଳୁଗୁଳି ସାଙ୍ଗକୁ ବଢ଼ିବ ଖରା। କଲବଲ କରୁଛି ତାତି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି। ଆହୁରି 4ରୁ 6 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 17 ତାରିଖ ଯାଏଁ ଏଭଳି ତାତି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଆଜି ହଟ୍ ଓ ହ୍ୟୁମିଡିଟି କଣ୍ଡିସନ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖରୁ ହିଟ୍ ୱେଭ୍ ଚେତାବନୀ ଜାରି ହୋଇଛି। 14 ତାରିଖରେ ଦୁଇ ଜିଲ୍ଲା ବରଗଡ଼ ଓ ବଲାଙ୍ଗୀର, 15ରେ ଚାରି ଜିଲ୍ଲା ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଓ ସମ୍ବଲପୁରରୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରବଳ ଖରା ଫଳରେ ଅଧିକାଂଶ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବ କମିଲା, ଆରମ୍ଭ ହେଲା ଗ୍ରୀଷ୍ମ ପ୍ରକୋପ। କଲବଲ କରିବା ଆରମ୍ଭ କଲା ତାତି। ଆଗାମୀ 5 ଦିନ ଯାଏଁ ଜାଳିବ ଖରା। 17 ତାରିଖ ଯାଏଁ କଲବଲ କରିବ ତାତି ଏବଂ ଗୁଳୁଗୁଳି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇପାରେ। ଆହୁରି ତାତି ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।